ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ର୍ୟାଗିଂ ଏବଂ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଡାକ୍ତରୀ ଛାତ୍ର ନିଶାନ୍ତ କୁମାରଙ୍କର ମୃତ୍ୟୁ ହୋଇଥିଲା। କଲେଜକୁ ଆସୁ ଆସୁ ପ୍ରଥମ ବର୍ଷର ଡାକ୍ତରୀ ଛାତ୍ର ନିଶାନ୍ତ ହଷ୍ଟେଲ ଛାତ ଉପରୁ ତଳକୁ ଡେଇଁ ଜୀବନ ହାରିଥିଲେ। ମାମଲାକୁ ନେଇ ପୋଲିସ ତଦନ୍ତ କରିଥିଲେ ମଧ୍ୟ ଡାକ୍ତରୀ ଛାତ୍ରଙ୍କ ଆତ୍ମହତ୍ୟାର କାରଣ ନେଇ ଏଯାଏଁ କିଛି ସ୍ପଷ୍ଟ ହୋଇପାରିଲାନି। ଗତ ଏପ୍ରିଲ 22 ତାରିଖ ଅପରାହ୍ନରେ ଡାକ୍ତରୀ ଛାତ୍ର ନିଶାନ୍ତଙ୍କ ଛାତ ମହଲାରୁ ତଳେ ପଡ଼ି ମୃତ୍ୟୁ ହୋଇଥିଲା। ଯାଜପୁର ଜିଲ୍ଲା ବିଆର୍ଜି କଲୋନୀର ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ରୀ ସ୍ମୃତି ଦାସଙ୍କ ଝୁଲନ୍ତା ମୃତଦେହ ଚଣ୍ଡିଖୋଲ ଜିଆଇଟି କଲେଜ ହଷ୍ଟେଲରୁ ଉଦ୍ଧାର ହୋଇଥିଲା। ରାଗିଂ ପାଇଁ ସ୍ମୃତିଙ୍କର ଜୀବନ ଯାଇଥିଲା। ତେବେ ମାମଲାକୁ 7 ମାସ ପୂରିଥିଲେ ବି ଆଜି ଯାଏଁ ପରିବାର ଲୋକ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ବାଲେଶ୍ୱରରେ ମଧ୍ୟ ବିଭିନ୍ନ ସମୟରେ ରାଗିଂର ଶିକାର ହୋଇ ନିରୀହ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ଗତ ମେ 18 ତାରିଖରେ ବାଲେଶ୍ୱର ସହରରେ ଏକ ଯୁକ୍ତ 2 ବିଜ୍ଞାନ ଆବାସିକ କଲେଜରେ ପଢ଼ୁଥିବା ଶେଷ ବର୍ଷର ଛାତ୍ରୀ ସାବିତ୍ରୀ ବେହେରା ନିଜ ସହପାଠୀ ଏବଂ ହଷ୍ଟେଲ ୱାର୍ଡେନଙ୍କ ର୍ୟାଗିଂର ଶିକାର ହୋଇ ହଷ୍ଟେଲର ଚାରିମହଲା ବିଲ୍ଡିଂରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଗତବର୍ଷ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦଙ୍କ ସନ୍ଦିଗ୍ଧ ମୃତ୍ୟୁକୁ ନେଇ ଥାନାରେ ମାମଲା ମଧ୍ୟ ହୋଇଥିଲା। ମୃତ ଛାତ୍ରୀଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ନ୍ୟାୟ ପାଇଁ ବଲାଙ୍ଗୀର ଥାନାକୁ ଯାଇଥିଲେ। ମେଡିକାଲ କଲେଜର ଲେଡିଜ୍ ହଷ୍ଟେଲ ରୁମ୍ର ଝରକାରୁ ନିରୁପମାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ରାତି 12ଟାରେ ନିରୁପମା ପରିବାର ଲୋକଙ୍କ ସହ କଥା ହୋଇଥିଲେ, କିନ୍ତୁ କିଛି ସମୟ ପରେ ନିରୁପମାଙ୍କ ମୃତ୍ୟୁ ହୋଇଥିବା ଖବର ଦେଇଥିଲେ ମେଡିକାଲ କଲେଜ କର୍ତ୍ତୃପକ୍ଷ। ତେବେ ଏଠି ପ୍ରଶ୍ନ ଉଠୁଛି, କଲେଜରେ ନିର୍ମାଣ ହୋଇଥିବା ଆଣ୍ଟି ରାଗିଂ କୁଆଡ଼େ ଯାଇଛି? କାହିଁକି କାର୍ଯ୍ୟ କରୁନି ଆଣ୍ଟି ରାଗିଂ ସ୍କ୍ୱାଡ୍?